ये चप्पल कौन पहन के आ रहा है? सुनाई नहीं दे रहा।
भजन होगा। उसके बाद बाबा आप लोग के बारे में क्या कहते हैं, उड़ीसा हम लोग का सिस्टर्स बताएंगे। अभी 15 मिनट्स भजन होता है। साइड।
And my topic, I choose this topic because our Sathya Sai Baba told about this topic in one discourse, that is science and spirituality. So, Bhagavan Baba, you are all science student, thus I choose this. Science is experiment, but spirituality is experience. Our ancient saints and saints told about all these things. ବହୁ ପୂର୍ବରୁ ଆମ ପୁରାତନ ମୁନି ଋଷିମାନେ ଦେଇଥିଲେ, ଯେମିତିକି ଋଷି ବିଶ୍ୱାମିତ୍ର ଦେଇଥିଲେ ଗାୟତ୍ରୀ ମନ୍ତ୍ର। ଆଉ ଭରଦ୍ୱାଜ ଋଷି, ଭରଦ୍ୱାଜଙ୍କ ନାଁ ଶୁଣିଛ? ସିଏ କହିଥିଲେ about ବିମାନତନ୍ତ୍ର। ବିମାନତନ୍ତ୍ର କ'ଣ? ଆମର ଯୋଉ ଉଡ଼ାଜାହାଜ ଉଡୁଛି, ଏରୋପ୍ଲେନ ଯୋଉ ଉଡୁଛି, ସେଇ ତନ୍ତ୍ର ବିଷୟରେ ଆଗରୁ ଭରଦ୍ୱାଜ ଋଷି ବି ସେଇଟା ଦେଇଥିଲେ। ତମେ ସମସ୍ତେ ଶୁଣିଥିବ, ରାବଣ ପୁଷ୍ପକ ବିମାନ ଧରି।
सत्यं ज्ञानमनन्तं ब्रह्म।
God. ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। Love is God. Anantam, God is eternity, eternity is God. ଯେଉଁଟା ଅନନ୍ତ ହେଉଛନ୍ତି ଭଗବାନ। ଯେଉଁଠିକି ଆମର ହାତ ପାଏନି କି ଗୋଡ଼ ପାଏନି, ସେ ହେଉଛନ୍ତି ଭଗବାନ। ଜ୍ଞାନ, wisdom is God. ତେଣୁକରି ଆମେ ଗଡ଼କୁ ପାଖରେ ରଖିବା ପାଇଁ ହେଲେ ଆମକୁ ଏଇ ଜିନିଷ କରିବାକୁ ପଡ଼ିବ। ସତ କହିବାକୁ ପଡ଼ିବ, ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବ, ତାହେଲେ ସିନା ଆମେ ଭଗବାନ କିଏ ଜାଣିବା। ଅନନ୍ତ ବ୍ରହ୍ମାଣ୍ଡ ବା ଅନନ୍ତ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଭଗବାନ ବାବା କହନ୍ତି, "Why fear when I am here? Help ever, hurt never." ଏଇ ଛୋଟ ଛୋଟ ୱାର୍ଡ଼ିଂ, ଛୋଟ ଛୋଟ ୱାର୍ଡ଼ରେ ବହୁତ ମଞ୍ଜି କଥା ଅଛି, ଯେଉଁଟାକି ତୁମେମାନେ ଅନୁଭବ କରିପାରିବ। Why fear when I am here? ଭଗବାନଙ୍କର ହାତ ଯଦି ତୁମେ ଧରିଛ, ତାହେଲେ ତୁମର କୌଣସି ଭୟ କରିବା ଦରକାର ନାହିଁ। That is, ସେ ଯେଉଁ କାମଟା କରିବ ସେଇଟା ଠିକ୍ କାମ ହେଇଥିବା ଦରକାର। ଆଉ ହେଲ୍ପ ଏଭର, ହର୍ଟ ନେଭର, ସମସ୍ତଙ୍କୁ ସାହାଯ୍ୟ କର, କାହାକୁ ଆଘାତ ନ କର, କାହାକୁ ହର୍ଟ କରିବ ନାହିଁ, ସମସ୍ତଙ୍କୁ ଲଭ୍ କରିବ। ଲଭ୍ର ବହୁତ ଗୁଡ଼ା ଅର୍ଥ ଅଛି, ତାକୁ କମନ୍ ଅର୍ଥରେ ନେବ ନାହିଁ। ହଉ, ତମମାନଙ୍କୁ ଏବେ ଆମର ଜଣେ ଶୈଳଜା ଆପା ଅଛନ୍ତି, ଯିଏକି ସତ୍ୟସାଇ ବାଲ ବିକାଶ ଯେଉଁ ପ୍ରଶାନ୍ତିର ଷ୍ଟୁଡେଣ୍ଟ, ସେ ତମକୁ ୟୁଥମାନଙ୍କୁ ବାବା କ'ଣ କହିଛନ୍ତି, କ'ଣ କରିବା ଉଚିତ, ସେ ବିଷୟରେ ତମମାନଙ୍କୁ 15 ମିନିଟ୍ସ କହିବେ।
भगवान बाबा के चरण कमलों में मेरा कोटि कोटि प्रणाम। प्रिंसिपल मैडम जी, यहाँ उपस्थित सभी टीचर्स, हमारे Sai brothers and sisters and dear students. I am very happy to be here in the vicinity of this school today and feel really privileged. And let me tell all of you, मुझे पता है, I think after the school hours, the children are waiting here, right? So you must be very tired. I can that आप लोग बहुत थके होंगे, but.
ତାପରେ ତମେ କହିବ, "I see with my eyes in presence of light." ତାହେଲେ ଏଠି ଲାଇଟ୍ ଥିବ, ଆଖି ବି ଥିବ, କିନ୍ତୁ ମୋ ଶରୀରରେ ଜୀବନ ନଥିବ। ମୁଁ ଦେଖିପାରିବି ତମକୁ? ତାମାନେ ସେଇଟା ବି ମିଥ୍ୟା। ତାହେଲେ କିଏ ସତ୍ୟ? ମୁଁ କାହା ଦ୍ୱାରା ଦେଖୁଛି? ମୁଁ ମୋର ଆତ୍ମା, ଯିଏ ମୋର ଅନ୍ତର୍ଜ୍ୟୋତି, ଯୋଉ ଚେତନା ଶକ୍ତି, ଯୋଉ ଜ୍ୟୋତି ଏଇଠି ପ୍ରଜ୍ୱଳିତ ହଉଛନ୍ତି, ସିଏ ହିଁ ଆମ ଭିତରେ ବିଦ୍ୟମାନ। ଆମେ ସମସ୍ତେ ତାଙ୍କ ଦ୍ୱାରା ଦେଖୁଛେ, ତାଙ୍କ ଦ୍ୱାରା ଶୁଣୁଛେ, ତାଙ୍କ ଦ୍ୱାରା ମୁଁ କଥା କହୁଛି, ତାଙ୍କ ଦ୍ୱାରା ମୁଁ। ସିଏ ହଉଛନ୍ତି ଏନର୍ଜି।